ମୃତ ସ୍ୱାମୀର ଶରୀର ଉପରେ ମୁଣ୍ଡ ପିଟି ପିଟି ବାହୁନି କାନ୍ଦୁଛି ଏହି ମାତ୍ର ସଦ୍ୟ ବିଧବା ହୋଇଥିବା ପତ୍ନୀ। ଆଉ ବାରମ୍ବାର ମନକୁ ମନ ପ୍ରଶ୍ନ କରୁଛି, କିଏ ସମ୍ଭାଳିବ ମୋ ସଂସାର? ସାମ୍ନାରେ ଥିବା ଦେଖଣାହାରୀ ତ ହତବାକ, ସ୍ତବ୍ଧ ଆଉ ନୀରବ। କି ଉତ୍ତର ବା ଦେବେ ସେମାନେ ଏଇ ବୁକୁଥରା ଦୁଃଖ ସମୟରେ? କାନ୍ଧ ବୋବାଳିଆରେ ଫାଟି ପଡୁଛି ପରିବେଶ। ସ୍ୱାମୀଙ୍କ ଶବ ଉପରେ ପତ୍ନୀର ବୁକୁ ଫଟା କ୍ରନ୍ଦନ। ଆଉ ସେ ଘରକୁ ଫେରିବ ଆସିବ ନାହିଁ, କିଏ ସମ୍ଭାଳିବ ସଂସାର? ଏ ହେଉଛି ସ୍ୱାମୀଙ୍କୁ ହରାଇ ଡାକ୍ତରଖାନାରେ ଜଣେ ପତ୍ନୀର ଯନ୍ତ୍ରଣା ଚିତ୍କାର। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ମନ୍ଦାରୀ ଗ୍ରାମରେ। ମନ୍ଦାରୀ ଗ୍ରାମର ବୁଧିଆ ମହିଳାଙ୍କ ପାଖ ପଡ଼ୋଶୀମାନଙ୍କୁ ବୁଲି ବୁଲି ନଡ଼ିଆ ଗଛରୁ ନଡ଼ିଆ ବିଛାଇ ଗୁଜୁରାଣ ମେଣ୍ଟାଇଥାଏ। କିଏ କିଛି ଟଙ୍କା ଦିଅନ୍ତି ତ ପୁଣି କିଏ ପାରିଶ୍ରମିକ ବାବଦରେ ନଡ଼ିଆ ପ୍ରଦାନ କରନ୍ତି। ସେଇଥିରେ ଦୁଃଖେ କଷ୍ଟେ ଚଳିଯାଏ ତା ସଂସାର। ଆଜି ସକାଳେ ବୁଧିଆ ଡାକରା ପାଇ ମନ୍ଦାରୀର ଗୋଲକ ମହାପାତ୍ରଙ୍କ ଗଛରୁ ନଡ଼ିଆ ବିଛାଇବା ପାଇଁ ଯାଇ ନଡ଼ିଆ ବିଛାଉଥିବା ସମୟରେ ଗୋଡ଼ ଖସିଯିବାରୁ ତଳକୁ ଖସି ପଡ଼ିଥିଲେ ବିପଦଜନକ ଭାବେ। ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ପ୍ରାଥମିକ ପରୀକ୍ଷା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ନେଇ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। କରୋନା କଟକଣା ମଧ୍ୟରେ ଜୀବିକା ପ୍ରଭାବିତ ହୋଇଥିବା ବେଳେ ଜଣେ ନଡ଼ିଆ ଗଛର ବାହୁଙ୍ଗା କଟାଳିର ଏପରି ଆକସ୍ମିକ ମୃତ୍ୟୁରେ ସରକାର ତା ପରିବାର ପାଇଁ ସୁବିଚାର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।